ଆଜି ପଢ଼ିବା ଡିମିରି ଫୁଲ ଗୋଟେ ଗଳ୍ପ। ବିଷୟବସ୍ତୁ ଆରମ୍ଭ କରିବା। ଭଦ୍ର ମହିଳା ମୋତେ ପ୍ରଥମରୁ ହିଁ ସଞ୍ଜୟ ବୋଲି ଧରି ନେଇଥିଲେ। ମୋର ସେଥିରେ ପ୍ରତିବାଦ ନ କରିବାକୁ ମଧ୍ୟ ସାହସ ନଥିଲା। ପ୍ରଥମରୁ ଯଦି ଆମେ ଘଟଣାଟି ଦେଖିବା, କ'ଣ ନା, ମୁଁ ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ଛାତ୍ର। ପୂଜା ଛୁଟିରେ ବୁଲି ଯାଇଥିଲି ଗୌହାଟୀ। ସେଇଟା ବୋଧହୁଏ ସହରରେ ଏକ ଅଭିଜାତସମ୍ପନ୍ନ ପଡ଼ା ହେବ। କାରଣ ପ୍ରାୟ ଏକ ପ୍ରକାରର ସୁନ୍ଦର ସୁନ୍ଦର ଘରସବୁ ଧାଡ଼ି ଧାଡ଼ି ବାନ୍ଧି ରାସ୍ତା କଡ଼ରେ ଠିଆ ହୋଇଛନ୍ତି। ଏହି ନୂଆ ଘରଗୁଡ଼ିକ ଯେ ଆଧୁନିକ ରୁଚିସମ୍ପନ୍ନ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ଏମାନଙ୍କର ଏକ ପ୍ରକାରର ଗଠନ ପ୍ରଣାଳୀ ଦର୍ଶକ ମନରେ ଏକ କ୍ଳାନ୍ତି ଆଣିଦିଏ। ମନେହୁଏ ଏମାନେ ରାତି ରାତି ବଜାରରେ ବିକ୍ରି ହେଉଥିବା କୌଣସି ପ୍ରାସାଦ ଶୈଳୀ ବହି ଭିତରୁ ଓହ୍ଲାଇ ଆସି ଏକ ରାସ୍ତାକଡ଼ରେ ସ୍ଥାବର ହୋଇ ଯାଇଛନ୍ତି। ଘର କହିଲେ ଯେଉଁ ସ୍ୱାତନ୍ତ୍ର୍ୟ କଥାଟା ମନକୁ ଆସେ, ଅଧିବାସୀମାନଙ୍କ ସହିତ ମୋର ପରିଚୟ ନଥିବା କଥା। ତେବେ କଥାଟା ମୋଟେ ମୁଖ୍ୟ ନୁହେଁ। ମୁଁ ମୋର ମୂଳ କଥାକୁ ଫେରିଆସେ। ତ ମୁଖ୍ୟତଃ ବିଷୟବସ୍ତୁଟି ପ୍ରଥମେ ଗୋଟିଏ ଗୌହାଟୀର ଯେଉଁ ସହରର ସେଠି ଘରଗୁଡ଼ିକ କଥା ଏଠି ଦର୍ଶାଯାଇଛି ଏବଂ ବିଷୟବସ୍ତୁ ହେଉଛି ଯେ ମୁଖ୍ୟ ନାୟକ ଯିଏ, ସେ ତା'ର ବିଷୟବସ୍ତୁ ଆରମ୍ଭ କରିଛି ଯେ ମୁଁ ରହୁଥାଏ ଏହି ଅଭିଜାତ ପଡ଼ାର ଗୋଟିଏ ହୋଟେଲରେ। ଏକ ପ୍ରାୟ ଆସନ୍ନ ସନ୍ଧ୍ୟାରେ ମୁଁ ପାଦ ଗଣି ଗଣି ସେହି ରାସ୍ତାରେ ହୋଟେଲକୁ ଫେରୁଛି। ଆକସ୍ମାତ ଆକାଶରେ ଉତ୍ତର କୋଣରୁ ମେଘ ଘୋଟି ଆସିଲା ଓ ପ୍ରବଳ ବେଗରେ ପବନ ବହିବାକୁ ଆରମ୍ଭ କଲା। ବଡ଼ ବଡ଼ ବର୍ଷା ଟୋପା ପଡ଼ିବାକୁ ଆରମ୍ଭ କରିବାରୁ ମନେହେଲା ଆଉ ଅଳ୍ପ ବାଟ ମଧ୍ୟ ଅଗ୍ରସର ହେବା ସମ୍ଭବ ନୁହେଁ। ଅଗତ୍ୟା ରାସ୍ତାକଡ଼ରେ ନିକଟତମ ଘର ଆଡ଼କୁ ଆଶ୍ରୟ ପାଇଁ ପ୍ରାୟ ଦୌଡ଼ିବାକୁ ଆରମ୍ଭ କଲି। ସାଧାରଣ ସମୟ ହୋଇଥିଲେ ଫାଟକ ଖୋଲା ଆଗରୁ ଦରୱାନ ବା ଆଲସେସିଆନ କୁକୁରଜନିତ ଯେଉଁ ସ୍ୱାଭାବିକ ସଙ୍କୋଚ ବା ଭୟ ଆସିଥାନ୍ତା, ଆସନ୍ନ ବର୍ଷାର ବୃହତ୍ତର ଆଶଙ୍କାରେ ସେ ସମସ୍ତ କଥା ମୁହୂର୍ତ୍ତକ ପାଇଁ ମଧ୍ୟ ମନକୁ ଆସିଲା ନାହିଁ। ଫାଟକ ଖୋଲି ସମ୍ପୂର୍ଣ୍ଣ ଓଦା ହୋଇଯିବା ପୂର୍ବରୁ ଘରର ବାରଣ୍ଡା ଉପରକୁ ଉଠିଯାଇ ସାମାନ୍ୟ ଆଶ୍ୱସ୍ତି କଲି। ତ ଏଥିରୁ ଜଣାଯାଉଛି ଯେ ଜୋର ବର୍ଷା ହେଉଥିଲା ଏବଂ ବର୍ଷା ଏତେ ଜୋର ହେଉଥିଲା ଯେ କେଉଁଠି ଛିଡ଼ା ହେବାକୁ ମଧ୍ୟ ସେ ସକ୍ଷମ ନଥିଲେ। ତ ସେ ଘର ବାରଣ୍ଡାରେ ଛିଡ଼ା ହୋଇଥିଲେ। ଘରର ବାରଣ୍ଡାଟି ଏକ ଲୋଭନୀୟ ରୁଚିରେ ସଜାଯାଇଛି। ମସୃଣ ପ୍ରଶସ୍ତ ମୋଜାଇକ୍ର ମେଜିଆ ଉପରେ ଚାରିଖଣ୍ଡ ବେତବୁଣା ବାସ୍କେଟ୍ ଚଉକି, କାନ୍ଥରେ ପଲିସ କରା ଶାଗୁଆନ କାଠର ନାମ ଫଳକ ତଳକୁ ଗୋଟିଏ ଛୋଟ ଗୋଟିଏ ଚିଠି ବାକ୍ସ, ଦକ୍ଷିଣ ପଟର ସିମେଣ୍ଟ ଜାଲି ଉପରେ ଘଞ୍ଚ ରାଧାତମାଲ ଲଟେଇ ପଡ଼ିଛି। କିଛି ପୋସିଆନର କୁଣ୍ଡରେ ଛୋଟ ଛୋଟ କେମିତି ଦୁଷ୍ପ୍ରାପ୍ୟ କ୍ୟାକ୍ଟସ୍। ତ ମୁଖ୍ୟତଃ ଘରଟି ଏପରି ସଜାଯାଇଥିଲା ଯେ ତା'ର ମସୃଣତାକୁ ଦେଖି ତାଙ୍କୁ ଲୋଭ ଲାଗିଥିଲା। ବାହାରେ ବର୍ଷାର ତାଣ୍ଡବ ଚାଲିଛି ଅବିରାମ ଓ ମଝିରେ ମଝିରେ ବିଜୁଳି ଆକାଶକୁ ଦୁଇ ଭାଗ କରିଦେଉଛି। କିନ୍ତୁ ଆଶ୍ଚର୍ଯ୍ୟ, ଏତେ ବଡ଼ ଘରଟାରେ କେହି ଲୋକ ଥିଲା ପରି ମନେ ହେଉନଥିଲା। ଏହି ପରିସ୍ଥିତିରେ ରେଡ଼ିଓ ବା କାଚ ବାରଣର ଶବ୍ଦ ଶୁଣାଯାଇ ସଙ୍ଗତ ନ ହେଲେ ମଧ୍ୟ କବାଟ ଓ ଝରକା ବନ୍ଦ କରାଯିବା ପାଇଁ ଅନ୍ତତଃ ତତ୍ପର ଦେଖାଯିବା ଉଚିତ। କାରଣ ବର୍ଷା ହେଲେ ସମସ୍ତେ ଘରର କବାଟ ଝରକା ବନ୍ଦ କରିଥାନ୍ତି, କିନ୍ତୁ ସେଭଳି କୌଣସି ପ୍ରତୀକ ସେ ତାଙ୍କ ଆଖିରେ ଦେଖା ଦେଇନଥିଲା, କାରଣ ଏତେ ବଡ଼ ଘରେ କୌଣସି ଲୋକଙ୍କୁ ମଧ୍ୟ ସେ ଦେଖିପାରି ନଥିଲେ। ଉତ୍ତାଳ ପବନରେ ସଦର ଦରଜାର ଝୀର୍ଣ୍ଣ ପର୍ଦ୍ଦାଫାଳ ଗୋଡ଼ ହାତ ଲମ୍ବାଇ ଚିତ୍ ହୋଇ ଆନନ୍ଦରେ ଉଡ଼ୁଛି ଏବଂ ତା ଭିତର ଦେଇ ଦେଖି ହେଉଛି ଯେ ଡ୍ରଇଂ ରୁମ୍ର କିଛି ପତ୍ରପତ୍ରିକା ମଧ୍ୟ ଘର ଭିତରେ ଉଡ଼ି ବୁଲୁଛନ୍ତି। ଯେ କେହି ଲୋକ କେବଳ ଶୁଣି ଶବ୍ଦ ମନେ କରନ୍ତା ସେ ଘର ଭିତରେ ଯେପରି ଅନେକଗୁଡ଼ିଏ ପାରା ବାହାରକୁ ବାହାରିବା ନିଷ୍ଫଳ ଚେଷ୍ଟାରେ ଡେଣା ପିଟୁଛନ୍ତି। ନାଚଖାନାର ଆଡ୍ଡାରୁ ଶୁଣାଯାଉଥିବା ବିଭିନ୍ନ ଯନ୍ତ୍ର ସଙ୍ଗୀତରେ ଉଚ୍ଛୃଙ୍ଖଳ ଐକ୍ୟତାନ ପରି ବର୍ଷା ଝରି ଚାଲିଛି। ଦୂରର ଲାଇଟ୍ ପୋଷ୍ଟ ପାଖରେ ସ୍ପଷ୍ଟ ଦେଖିହେଉଛି କେମିତି ଗୋଟିଏ ଗୋଟିଏ ଜଳବିନ୍ଦୁ ତଳକୁ ପାଣି ଉପରେ ବର୍ଚ୍ଛାର ଉଜ୍ଜ୍ୱଳ ଫଳକ ପରି ବିଦ୍ଧ ହୋଇ ପରମୁହୂର୍ତ୍ତରେ ଗୁଣ୍ଡ ପରି ବିଚ୍ଛୁରିତ ହୋଇପଡ଼ୁଛନ୍ତି। ତ ବର୍ଷାକୁ ମଧ୍ୟ ଏଠାରେ କୁହାଯାଇଛି। ଖୁବ୍ ଦ୍ରୁତ ଗତିରେ ଗୋଟିଏ ଅତି ଦୀର୍ଘ କୃଷ୍ଣକାୟ ଗାଡ଼ି ପୋର୍ଟିକୋ ତଳକୁ ପଶି ଆସି ବ୍ରେକ୍ ଦେଲା। ଗାଡ଼ି ପୋର୍ଟିକୋ ତଳେ ନିଶ୍ଚଳ ହୋଇଯିବା ପରେ ମଧ୍ୟ ତା'ର ସାମ୍ନାରେ ଉଜ୍ଜ୍ୱଳ ଆଲୁଅ ଦୁଇଟା ତଥାପି ଜଳୁଥିଲା ଓ ସେଇ ଆଲୁଅ ମୋ ଉପରେ ପଡ଼ି ମୋର ସମସ୍ତ ବ୍ୟକ୍ତିତ୍ୱକୁ ଲାଞ୍ଛିତ କରିଥିଲା ପରି ପ୍ରତି ମୁହୂର୍ତ୍ତରେ। ମୋର ମନେହେଲା ମୁଁ ଯେପରି ଜଙ୍ଗଲରେ ପଥଭ୍ରଷ୍ଟ ହୋଇଥିବା ସେଇ କଟୁଆଳ ପୁତ୍ର, ଯିଏ ଏକ ନିଶ୍ଚଳ ଆଶ୍ରୟର ସନ୍ଧାନରେ ପ୍ରତାରିତ ହୋଇ ଦୈତ୍ୟର ଗୁମ୍ଫାରେ ଆଶ୍ରୟ ନେଇଛି। ତ କିଛି ସମୟ ପରେ ଏଇଭଳି ଦୃଶ୍ୟ ଦେଖିବା ପରେ ଘର ଭିତରର, ଘର ବାହାର ଗେଟ୍ ପଟୁ ଗୋଟେ ଗାଡ଼ି ଆସିଥିଲା, ଯାହାକି ସେ ଗାଡ଼ିର ଲାଇଟ୍ଟି ସେ ନାୟକଙ୍କ ଉପରେ ପଡ଼ିଥିଲା। ଆଲୁଅ ଲିଭିଗଲା ଓ ଅନ୍ଧାର ମୁଖ ବ୍ୟାଦନ କରି ସମଗ୍ର ପରିବେଶଟିକୁ ମୁହୂର୍ତ୍ତକ ମଧ୍ୟରେ ଗିଳିଦେଲା। ଗାଡ଼ି ଭିତରୁ ଗୋଟିଏ ଉତ୍କଣ୍ଠିତା ନାରୀର କଣ୍ଠ ବେଶ୍ ଜୋରରେ କହି ଉଠିଲା, "ଆରେ ସଞ୍ଜୟ!" ଏବଂ ତାପରେ ଯେଉଁ ନାରୀ ଗାଡ଼ିରୁ ଓହ୍ଲାଇ ଆସି ଏକ ମଧୁର ଉଷ୍ମ ଆକର୍ଷଣରେ ମୋତେ ଘର ଭିତରକୁ ନେଇଗଲେ, ତାଙ୍କୁ ମୁଁ ଆଲୁଅରେ ପ୍ରଥମ ଥର ପାଇଁ ଦେଖିଲି। ତ ତାହେଲେ ନାୟକଙ୍କ ନାଁ ଏଠି ଥିଲା ଦେଇଛି, ଦର୍ଶାଯାଇଛି ଯେ ସଞ୍ଜୟ, ଯିଏକି ସେ ନାରୀ ଜଣକ ନାୟକଙ୍କର ନାଁକୁ ସମ୍ବୋଧନ କରିଥିଲେ ସଞ୍ଜୟ ବୋଲି ଏବଂ ତାଙ୍କୁ ଅତି ଆନନ୍ଦର ସହିତ ଘର ଭିତରକୁ ପାଛୋଟି ନେଇଥିଲେ। ଭଦ୍ର ମହିଳାଙ୍କ ବୟସ ପ୍ରାୟ 40 ପାଖାପାଖି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଅତୁଟ ରଖିବାକୁ ଯେ ଖୁବ୍ ଯତ୍ନବାନ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଲୋକରେ ଆମେ ଦୁହେଁ ପରସ୍ପରକୁ ଚାହିଁ ରହିଛୁ। କାହା ମୁହଁରେ କଥା ନାହିଁ। କିନ୍ତୁ ସେ ତ ମୋତେ ସଞ୍ଜୟ ବୋଲି ଭୁଲ କରିଛନ୍ତି, ଏଇ କଥାଟା ମୁଁ କେମିତି କହିବି? ତାହେଲେ ଏଥିରୁ ଜଣାଯାଉଛି ଯେ ନାୟକଙ୍କର ନାଁ ସଞ୍ଜୟ ନଥିଲା, ଆଉ କିଛି ଥିଲା। ତ ସେ ନାରୀ ଜଣକ ଭୁଲରେ ତାଙ୍କୁ ସଞ୍ଜୟ ବୋଲି କହିଥିଲେ। ସେଇ କଥା ହିଁ ମୁଁ ଚିନ୍ତା କରୁଛି ମନେ ମନେ ଏବଂ ଠିକ୍ ଏହି ସମୟରେ ମୋ କଥାକୁ ଅପେକ୍ଷା ନ ରଖି ଆରମ୍ଭ କଲେ ଭଦ୍ରମହିଳା, "ତମେ ଏତେ ଟିକିଏ ବି ବଦଳି ନାହଁ ସଞ୍ଜୟ। ତେବେ ତୁମକୁ ଯେମିତି ଦେଖିଥିଲି ତୁମେ ଠିକ୍ ସେମିତି ଅଛ। ତାପରେ ପୂଜାରୀକୁ ଡାକି କଫି ପାଇଁ ବରାଦ ଦିଆଗଲା। ମୁଁ ଠିକ୍ ମନେ ରଖନ୍ତି, କିନ୍ତୁ ତମେ କହିଲ, ଦେଖ ସଞ୍ଜୟ, ମୁଁ ଚା'ରେ କେତେ ଚାମଚ ଚିନି ଖାଏ। ଏକ ନିଶ୍ଚିନ୍ତ ଭୁଲ ଉତ୍ତର ଦେବା ଅପେକ୍ଷା ନୀରବ ରହିବା ଉଚିତ ମନେକଲି। ତ ଯେହେତୁ ସଞ୍ଜୟ ନାମକ ସେ ଜଣେ ଯୁବକ, ତାଙ୍କର ନାଁ ସଞ୍ଜୟ ନଥିଲା, ସେ ପ୍ରଥମ ଥର ପାଇଁ ସେ ନାରୀଟିକୁ ଦେଖିଥିଲେ, ତ ପୂର୍ବର ସମ୍ପର୍କ କଥା ସେ କେମିତି ଜାଣିବେ? ତ କିଛି ଭୁଲ ଉତ୍ତର ଦେବା ଅପେକ୍ଷା ସେ ନୀରବ ରହିବାଟାକୁ ଠିକ୍ ମନେ କଲେ। ତ ସେ ପୂର୍ବର କିଛି ସମ୍ପର୍କ ଥିଲା, ଯାହାଦ୍ୱାରା କି ଚିନି କେତେ ଖାଉଛି ବୋଲି ସେ ନାରୀ ଜଣକ ପଚାରିଥିଲେ। ତ ଦେଖିବା ଆଗକୁ କ'ଣ ଅଛି। ଏକ ନିଶ୍ଚିନ୍ତ ଭୁଲ ଉତ୍ତର ଦେବା ଅପେକ୍ଷା ନୀରବ ରହିବା ଉଚିତ ମନେକରେ। କିନ୍ତୁ ଏଇ ଅଳ୍ପ ସମୟ ଭିତରେ ଭଦ୍ରମହିଳାଙ୍କ ଆଖି ଦୁଇଟାକୁ ଏକ ସୁଦୂର ପ୍ରସାରୀ ଉଦାସୀନତାର ଗ୍ରାସ କରି ବସିଛି। ସେ କାଉଚ୍ ଉପରେ ସାମାନ୍ୟ ଆଉଳି ପଡ଼ି କହିଲେ ଯେ ମୁଁ ଜାଣେ ସଞ୍ଜୟ, ତୁମର ବୟସ ଆମମାନଙ୍କ କଥା ମନେ ରଖିବାକୁ ଖୁବ୍ ସ୍ୱାଭାବିକ ନୁହେଁ। କିନ୍ତୁ ଏହି ମଞ୍ଜୁ କଥା ଦେଖ, ସେ ଏମିତି କ'ଣ ରିସର୍ଚ୍ଚ କରୁଛି, ଏଇ 4-5 ବର୍ଷ ଭିତରେ ଥରେ ଆସି ଆମମାନଙ୍କୁ ଦେଖିଯିବାକୁ ତା'ର କ'ଣ ସମୟ ହୋଇନାହିଁ? ଏଇ ତମେ ତ ଆସିଲ। ତା'ର ବାପା ମୋତେ କହୁଥିଲେ ସେ ତା ପାଇଁ ପ୍ଲେନ୍ ଟିକେଟ୍ ପଠାଇ ଦେଇଛନ୍ତି, କିନ୍ତୁ କାହିଁ ଛୁଟି ତ ଆରମ୍ଭ ହୋଇ ସରିବାକୁ ବସିଲା, ସେ କିନ୍ତୁ ଆସିଲା ନାହିଁ। ତ ଏଠି ଆଉ ଗୋଟେ ଚରିତ୍ରର କଥା ଆସିଛି, ଯିଏକି ମଞ୍ଜୁ। ମଞ୍ଜୁ କିଏ ନା ମୁଁ ମୂକ ହୋଇ ବସି ରହିଛି କେବଳ। ଗୋଲକଧନ୍ଦା ଜଟିଳକୁ ଜଟିଳତର ହୋଇ ଚାଲିଛି। ବାହାରର ବର୍ଷା ନ କମିଲେ ଏ ପରିସ୍ଥିତିରୁ ମୁକ୍ତି ପାଇବା ଯେ ଅସମ୍ଭବ, ସେ କଥା ମଧ୍ୟ ମୁଁ ଅନୁମାନ କରିସାରିଲିଣି। ଭଦ୍ରମହିଳା କହି ଚାଲିଛନ୍ତି, ମଞ୍ଜୁ ତ ଜାଣେ ଯେ ସେ ଏଇ ଆସନ୍ତା ଡିସେମ୍ବରରେ ବିଲାତ ଚାଲିଯିବ। ତା'ର ବାପା ପ୍ରାୟ ସବୁ ଠିକ୍ କରିସାରିଲେଣି। ତା'ପରେ ପୁଣି ଯେ କେବେ ଦେଖାହେବ ସେ କଥା କିଏ ଜାଣେ? ପିଲାଦିନେ ପାଖରେ ମଞ୍ଜୁ ଥିଲା, ତମେ ଥିଲ, ଭାରି ଭଲ ଲାଗୁଥିଲା। କିନ୍ତୁ ପାଠ ପଢ଼ିବାକୁ ଯାଇ ଏତେଟି ନିଜର ଲୋକମାନଙ୍କଠାରୁ ଦୂରେଇ ଯିବା ଠିକ୍ ନୁହେଁ। ଭଦ୍ରମହିଳାଙ୍କ କଣ୍ଠସ୍ୱର ଓ ଦୃଷ୍ଟି କଠିନ ହୋଇଉଠିଲା ଓ ମୁଁ ମଞ୍ଜୁର ଟଙ୍କା ବନ୍ଦ କରିଦେଇ ତାକୁ ଯେ କୌଣସି ମୁହୂର୍ତ୍ତରେ ଆସିବାକୁ ବାଧ୍ୟ କରିପାରନ୍ତି। କିନ୍ତୁ ସଞ୍ଜୟ, ମା ହେଇ ତ ତା କରାଯାଏ ନା। ବର୍ଷାର ବେଗ ସାମାନ୍ୟ କମିଛି। କାର୍ନିସରେ ଲାଗି ରହିଥିବା ଟୋପା ଟୋପା ପାଣି ଟପ୍ ଟପ୍ ହୋଇ ତଳକୁ ପଡ଼ିବାର ଶବ୍ଦ ସ୍ପଷ୍ଟ ଶୁଣାଯାଉଛି।
ମୁଁ ଘଣ୍ଟାକୁ ବାରମ୍ବାର ଦେଖି ଉଠିବାର ସୂଚନା ଦେଲି ଓ କହିଲି ଯେ ମୋର ଜଣେ ବନ୍ଧୁଙ୍କ ସହିତ ଆପଏଣ୍ଟମେଣ୍ଟ ଥିବାରୁ ମୁଁ ଶୀଘ୍ର ଚାଲିଯିବାକୁ ବାଧ୍ୟ ହେଉଛି। ଆସିଲା ବେଳେ ଭଦ୍ରମହିଳା ମୋର ଠିକଣା ପ୍ରଶ୍ନ କଲେ ଓ ମୁଁ କହିଲି, ଏଇ ମୋଡ଼ ଉପରେ ଟିଭିୟୁ ହୋଟେଲର 24 ନମ୍ବର ରୁମ୍ରେ ଆସି ଓହ୍ଲେଇଛି। ଭଦ୍ରମହିଳା ବୋଧହୁଏ ଆଉ କ'ଣ କହିବାକୁ ଯାଉଥିଲେ, କିନ୍ତୁ ମୁଁ ସେତେବେଳକୁ ପାହାଚ ତଳକୁ ଓହ୍ଲାଇ ଆସିଥିଲି। ତ ମୁଖ୍ୟତଃ କହିବାକୁ ଗଲେ ଏଠି ମଞ୍ଜୁ ନାମକ ଆଉ ଜଣେ ମହିଳାଙ୍କ ନାଁ ଉଚ୍ଚାରଣ କରାଯାଇଛି। ସେ କିଏ ଏବଂ କାହା କଥା ସେ ନାରୀ ସେତେବେଳୁ ସଞ୍ଜୟଙ୍କୁ କହୁଥିଲେ, ସେ ବିଷୟ ଦେଖିବା ଏବଂ ବିଷୟବସ୍ତୁରେ କ'ଣ ସସ୍ପେନ୍ସ ଅଛି କାଲି ଦେଖିବା।